କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ଗୁପ୍ତି ପଞ୍ଚାୟତର ସିଙ୍ଗଡ଼ାପାଳ ଗ୍ରାମରେ ବଉଳା କୁମ୍ଭୀର ବୁଲୁଛି, କେତେବେଳେ ଗାଁ ଦାଣ୍ଡରେ ତ ଆଉ କେତେବେଳେ ପୋଖରୀରେ। ତେବେ ଅତ୍ୟଧିକ ମାତ୍ରାରେ ବର୍ଷା ଯୋଗୁଁ ନଦୀ ବନ୍ଧ ଅତି ନିମ୍ନମାନର ସହିତ ରାଜନଗର ତଟବନ୍ଧ ବିଭାଗର ଅପାରଗତା କାର୍ଯ୍ୟକଳାପ ଯୋଗୁଁ ଆଜି ବର୍ଷା ପାଣି ବିଭିନ୍ନ ସ୍ଥାନରେ ନଦୀବନ୍ଧମାନଙ୍କରେ ଘାଇ ସୃଷ୍ଟି ହୋଇ ବର୍ଷା ପାଣି ଉଛୁଳିବାରୁ ଶେଷରେ ମଣିଷଖିଆ ବଉଳା କୁମ୍ଭୀର ଏହି ସୁଯୋଗରେ ସିଙ୍ଗଡ଼ାପାଳ ଗ୍ରାମ ମଧ୍ୟକୁ ପ୍ରବେଶ କରିସାରିଥିଲା। ଜାତୀୟ ଉଦ୍ୟାନ ଭିତରକନିକାର ମୁଖ୍ୟ ଦ୍ୱାର ଦେଶର ଆଉ ପାଟଶାଳା ନଦୀରୁ ସିଧା ବାହାରି ଆସିଛି ଏକ ବିରାଟକାୟର ବଉଳା କୁମ୍ଭୀର। ଅତି ସୌଭାଗ୍ୟପୂର୍ଣ୍ଣ କଥା, ଉକ୍ତ ଗାଁର କିଛି ଅଘଟଣ ଘଟିବା ପୂର୍ବରୁ ଗ୍ରାମବାସୀମାନେ ମିଳିମିଶି ସେହି କୁମ୍ଭୀରଟିକୁ କୌଣସି ପ୍ରକାରେ ଆପ୍ରାଣ କାବୁ କରିନେଇଥିଲେ। ଅନ୍ୟ ଦିଗରେ ଦେଖିବା ପାଇଁ ଗଲେ କିଛି ସମୟ ବନ ବିଭାଗର ଗୁପ୍ତି ଫରେଷ୍ଟ ଗାର୍ଡଙ୍କୁ ଡାକି ବଉଳା କୁମ୍ଭୀରକୁ ହସ୍ତାନ୍ତର କରିଥିଲେ ବୋଲି ବିଶେଷ ସୂତ୍ରରୁ ଜଣାପଡୁଛି। ତେବେ ସରକାର ଦରମା ଦେଇ କର୍ମଚାରୀ ରଖିଛନ୍ତି, ମେଞ୍ଚା ମେଞ୍ଚା ଷ୍ଟାଫ୍, ସତରେ ଏମାନେ ପ୍ରକୃତରେ କ'ଣ କରୁଛନ୍ତି? ଆଉ କିଛି ଦିନ ଗଲା ପରେ ଆପଣ ନିହାତି ଭାବରେ ଶୁଣିବେ ଯେ ଗୋଟିଏ ମଣିଷକୁ କୁମ୍ଭୀର ନଦୀ କୂଳରୁ ଝାମ୍ପି ନେଇଯିବାର। ଏହା କ'ଣ ଏକ ଛୋଟମୋଟ ଘଟଣା ପରି ଲାଗୁଛି? ରାଜନଗର ବ୍ଲକ ପ୍ରତିନିଧି ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।